ହାଏ ଫ୍ରେଣ୍ଡ, ମୋ ନାଁ ହେଉଛି ସୂର୍ୟା ଆଉ ଆପଣ ଦେଖୁଛନ୍ତି ମୋର ଏବଂ ଆପଣଙ୍କର ଫେଭରାଇଟ୍ ଚ୍ୟାନେଲ୍ ଟେକ୍ନିକାଲ୍ ସୂର୍ୟା। ଆଜିର ଟପିକ୍ ହେଉଛି ଆପଣମାନେ ନିଜର ଗୁଗଲ୍ ଆଡ଼ସେନ୍ସର US ଟ୍ୟାକ୍ସକୁ କେମିତି ପୂରଣ କରିବେ। ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବେ, ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜରକୁ ଓପେନ୍ କରନ୍ତୁ ଏବଂ ସେଥିରେ ସର୍ଚ୍ଚ କରନ୍ତୁ ଆଡ଼ସେନ୍ସ। ସର୍ଚ୍ଚ କଲେ ଆପଣଙ୍କ ଫ୍ରଣ୍ଟକୁ ଗୋଟେ ନୂଆ ପେଜ୍ ଆସିଯାଉଛି। ସେଥିରେ ଆପଣ ଗୁଗଲ୍ ଆଡ଼ସେନ୍ସ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଗୋଟେ ନୂଆ ପେଜ୍ ଆସିଯାଉଛି, ଯେଉଁଟାକି ଆପଣଙ୍କର ଆଡ଼ସେନ୍ସର ପେଜ୍ଟା। ଏଥିରେ ଆପଣଙ୍କୁ ଦେଖାଯାଉଥିବ ମ୍ୟାନେଜ୍ ଟ୍ୟାକ୍ସ ଇନଫୋ, ସେଥିରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଆଉ ଗୋଟେ ନୂଆ ପେଜ୍ ଆସିଯାଉଛି। ଏଥିରେ ଆପଣଙ୍କୁ ଦେଖାଯାଉଥିବ ଏଡ଼ିଟ୍ ଟ୍ୟାକ୍ସ ଇନଫୋ, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ଆସିଯାଉଛି, ଯେଉଁଠି ଆପଣଙ୍କର ଗୁଗଲ୍ ଆକାଉଣ୍ଟ କିମ୍ବା ଆପଣଙ୍କ ଯେଉଁ ଜିମେଲ୍ ଆକାଉଣ୍ଟରେ ଆପଣ ଲଗ୍ଇନ୍ ହେଇଛନ୍ତି, ସେଇ ଜିମେଲ୍ ଆକାଉଣ୍ଟର ପାସୱାର୍ଡ଼କୁ ଏଥିରେ ଭରି ଦିଅନ୍ତୁ। ଭରି ସାରିଲା ପରେ ଆପଣ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ନୂଆ ଗୋଟେ ପେଜ୍ ଆସିଯାଉଛି। ଆପଣଙ୍କ ସାମ୍ନାରେ ଦୁଇଟା ଅପସନ୍ ଆସିଯିବ, ଇଣ୍ଡିଭିଜୁଆଲି ଅର୍ ନନ୍ ଇଣ୍ଡିଭିଜୁଆଲି। ସିମ୍ପଲି ଆପଣ ଇଣ୍ଡିଭିଜୁଆଲ ଉପରେ କ୍ଲିକ୍ କରନ୍ତୁ ଏବଂ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆଉ ଦୁଇଟା ଅପସନ୍ ଆସିଯାଉଛି। ଏଥିରେ ଆପଣଙ୍କୁ କୁହାଯାଉଛି ଯେ ଆପଣ ୟୁନାଇଟେଡ଼ ଷ୍ଟେଟ୍ର ସିଟିଜେନ୍ କି? ଆମେ ୟୁନାଇଟେଡ଼ ଷ୍ଟେଟ୍ର ସିଟିଜେନ୍ ନୁହେଁ, ତେଣୁ ଆପଣ ଏଥିରେ ନୋ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଏହାପରେ ଦୁଇଟା ଅପସନ୍ ଆସିଯାଉଛି, ସେଥିରେ ସିମ୍ପଲି ଆପଣ ଉପର ଅପସନ୍ଟାକୁ ଚୁଜ୍ କରନ୍ତୁ ଏବଂ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ, ଆପଣଙ୍କ ସାମ୍ନାରେ ଗୋଟେ ଟ୍ୟାକ୍ସ ଆଇଡେଣ୍ଟିଟି ଅପସନ୍ଟା ଆସିଯାଉଛି, ଯେଉଁଠି ଆପଣ ଆପଣଙ୍କର ଇଣ୍ଡିଭିଜୁଆଲ୍ ନେମ୍ଟା ଅଛି ସେଇଟା ଅଟୋମେଟିକ୍ ଦେଖେଇବ। ତାପରେ DBA name ଯେଉଁଟା ଅଛି ସେଇଟା ଆପଣ ସେମିତି ଛାଡ଼ି ଦିଅନ୍ତୁ। ତାପରେ ଆପଣ କଣ୍ଟ୍ରି ସିଲେକ୍ଟ କରନ୍ତୁ। କଣ୍ଟ୍ରି ସିଲେକ୍ଟ କରିସାରିଲା ପରେ ଆପଣ ନେକ୍ସଟ କରିଦିଅନ୍ତୁ। ନେକ୍ସଟ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଆଉ ଦୁଇଟା ଅପସନ୍ ଆସିଯାଉଛି। ଏଥିରେ କ'ଣ କରିବେ, ଆପଣଙ୍କର ପ୍ରଥମ ଅପସନ୍ଟାରେ ନିଜର ପାନ୍ କାର୍ଡ଼ ନମ୍ବରଟାକୁ ଦେଇଦିଅନ୍ତୁ। ପାନ୍ କାର୍ଡ଼ ନମ୍ବର ଦେଇସାରିଲା ପରେ ଆପଣ କ'ଣ କରିବେ, ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଆସୁଛି ଆଉ ଗୋଟେ ଅପସନ୍, ଆଡ୍ରେସ୍ର ଅପସନ୍। ତା ତଳକୁ ଗୋଟେ କଣ୍ଟ୍ରି ଅଛି, ସେଇ ଉପରେ ଆପଣ ଟିକ୍ କରିଦିଅନ୍ତୁ। ଟିକ୍ କରିସାରିଲା ପରେ ଆପଣଙ୍କର ଆଡ୍ରେସ୍ ଫିଲ୍ଅପ୍ କରିଦିଅନ୍ତୁ। ଆଡ୍ରେସ୍ରେ ଆପଣ ଯେଉଁ ଆଡ୍ରେସ୍ ଆପଣ ଦେଇଥିଲେ ଗୁଗଲ୍ ଆଡ଼ସେନ୍ସରେ ଲଗ୍ଇନ୍ ହେଲା ବେଳେ, ସେଇ ଆଡ୍ରେସ୍କୁ ଆପଣ ଏଠି ଫିଲ୍ଅପ୍ କରିଦିଅନ୍ତୁ। ସେମ୍ ଟୁ ସେମ୍ ସେଠି ଯେମିତି ଥିଲା, ଏଠି ମଧ୍ୟ ସେମିତି ଆପଣ ଫିଲ୍ଅପ୍ କରିଦିଅନ୍ତୁ। ତାପରେ ଆପଣ ମେଲିଂ ଆଡ୍ରେସ୍ର କଣ୍ଟ୍ରି ଉପରେ କ୍ଲିକ୍ କରିଦିଅନ୍ତୁ।
କ୍ଲିକ୍ କରିସାରିଲା ପରେ ନେକ୍ସଟ କରିଦିଅନ୍ତୁ। ନେକ୍ସଟ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଆଉ ଗୋଟେ ନୂଆ ପେଜ୍ ଆସିଯାଉଛି। ସେଥିରେ ଆପଣ କ'ଣ କରିବେ? ଏଥିରେ ଦୁଇଟି ଅପସନ୍ ଆପଣଙ୍କୁ ଦେଖାଯିବ, ୟେସ୍ ଆଉ ନୋ। ଆପଣ ୟେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ୟେସ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଗୋଟେ କଣ୍ଟ୍ରି ଆସିଯାଉଛି, ସେଥିରେ ଆପଣ ଟିକ୍ ମାରିଦିଅନ୍ତୁ। ତାପରେ କଣ୍ଟ୍ରି ସିଲେକ୍ଟ କରନ୍ତୁ। ତାପରେ ତିନିଟି ଅପସନ୍ ଆପଣଙ୍କୁ ଦେଖାଯାଉଥିବ, ସେଇ ତିନିଟି ଉପରେ ପ୍ରଥମଟାକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିସାରିଲା ପରେ ସେଥିରେ ଆପଣଙ୍କର ଦୁଇଟା ଅପସନ୍ ଦିଆହେଉଛି। ସେଥିରେ ଆପଣ, ମୁଁ ଯେମିତି କରିଦେଉଛି, ଆପଣ ବି ସେମିତି କରିଦିଅନ୍ତୁ ଫଟାଫଟ ଭାବରେ। ପୂରଣ କରିସାରିଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଆଉ ଗୋଟେ ନୂଆ ପେଜ୍ ଆସିଯାଉଛି। ଯାହା ସବୁ ଏପର୍ଯ୍ୟନ୍ତ ଫିଲ୍ଅପ୍ କରିକି ଆସିଛନ୍ତି, ତାହା ଏଇ ପେଜ୍ରେ ଆପଣଙ୍କୁ ଦେଖାଯିବ ରାଇଟ୍ ସାଇଡ଼୍ରେ। ତାପରେ କ'ଣ କରିବେ? ଏଥିରେ ଆପଣ ଗୋଟେ କଣ୍ଟ୍ରି ଦେଖାଯାଉଥିବ, ସେଥିରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଗୋଟେ ନୂଆ ପେଜ୍ ଆସିଯାଉଛି, ଯେଉଁଠି ଆପଣଙ୍କର ଫୁଲ୍ ଲିଗାଲ୍ ନେମ୍ ଭରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ଅରିଜିନାଲ୍ ନାମ, ଯେଉଁଟା ଆପଣଙ୍କ ଆଡ଼ସେନ୍ସରେ ଅଛି, ସେଇ ନେମ୍ଟାକୁ ଆପଣ ଏଠି ଭଲ ଭାବରେ ଫିଲ୍ଅପ୍ କରନ୍ତୁ, ଯେଉଁଟାକି ସେଥିରେ ଯେମିତି ଅଛି ଆପଣ ଏଥିରେ ବି ଗୋଟେ ବି ସ୍ପେଲିଂ ଯେମିତି ମିଷ୍ଟେକ୍ ନ ହୁଏ, ସେମିତି ଭାବରେ ଫିଲ୍ଅପ୍ କରିକି ଛାଡ଼ି ଦିଅନ୍ତୁ। ତାପରେ ଦୁଇଟା ଅପସନ୍ ଆପଣଙ୍କୁ ଦେଖାଯାଉଥିବ, ୟେସ୍ ଆଉ ନୋ। ଆପଣ ସିମ୍ପଲି ନୋ ଉପରେ କ୍ଲିକ୍ କରିଦିଅନ୍ତୁ। ନୋ ଉପରେ କ୍ଲିକ୍ କରିସାରିଲା ପରେ ନେକ୍ସଟ କରିଦିଅନ୍ତୁ। ନେକ୍ସଟ କରିସାରିଲା ପରେ ଆପଣଙ୍କର ଗୋଟେ କଣ୍ଟ୍ରି ଆସିବ, ସେଥିରେ ଆପଣ ଟିକ୍ କରିଦିଅନ୍ତୁ। ଟିକ୍ କରିସାରିଲା ପରେ ଆଉ ଦୁଇଟା ଅପସନ୍ ଆପଣଙ୍କ ସାମ୍ନାରେ ଆସିଯାଉଛି। ସେଇ ଦୁଇଟା ଅପସନ୍ ଭିତରୁ ଆପଣ ସେଇ ଉପର ଅପସନ୍ଟାକୁ ଚୁଜ୍ କରନ୍ତୁ। ଚୁଜ୍ କରିସାରିଲା ପରେ ଆପଣ ସିମ୍ପଲି ବଡ଼ ବଡ଼ ଦେଖାଯାଉଥିବ ସବମିଟ୍, ସେଥିରେ ଆପଣ କ୍ଲିକ୍ କରିଦିଅନ୍ତୁ ଏବଂ ନିଜର ଫର୍ମଟାକୁ ସବମିଟ୍ କରିଦିଅନ୍ତୁ। ସବମିଟ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଆଉ ଗୋଟେ ନୂଆ ପେଜ୍ ଆସିଯିବ। ଟିକେ ୱେଟ୍ କରନ୍ତୁ। ଆସିଯାଇଛି ନୂଆ ପେଜ୍। ନୂଆ ପେଜ୍ରେ ଆପଣ ଦେଖିବାକୁ ପାଇବେ ଆପଣ କ'ଣ କ'ଣ ସବମିଟ୍ କରିଛନ୍ତି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ହେଇଥିବ, ତେବେ ଆପଣ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ।